ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି କଥା ଉପରେ ସୁନ୍ଦର କଟାକ୍ଷ ଗପଟିଏ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଜଣେ ମନ୍ଦିରର ପୂଜକ ନୀତିଦିନ ସନ୍ଧ୍ୟା ସମୟରେ ମନ୍ଦିର ମଧ୍ୟରେ ପ୍ରବେଶ କରନ୍ତି, ସୁନ୍ଦର ଭାବରେ ଆରତି କରନ୍ତି, ପୁଣି ଶଙ୍ଖ ବଜାନ୍ତି। ଅନେକ ଭକ୍ତ ଉପସ୍ଥିତି ଜାହିର କରନ୍ତି। ଯେତେବେଳେ ସେଇ ପୂଜକ ଶଙ୍ଖକୁ ବଜାଉଥିଲେ, ଠିକ୍ ସେଇ ସମୟରେ ସେଇ ଗଧଟି ଗର୍ଜନ କରୁଥିଲେ। ମନ୍ଦିର ନିକଟରେ ଜଣେ ଲୋକ ଗଧକୁ ରଖୁଥିଲେ। ଏଇଭଳି ପ୍ରକ୍ରିୟା ଚାଲୁଥିଲା। ନୀତିଦିନ ପୂଜକ ଆରତି କରନ୍ତି, ଶଙ୍ଖନାଦ କରନ୍ତି, ଶଙ୍ଖ ବଜାନ୍ତି। ଶଙ୍ଖର ସ୍ୱର ଶବ୍ଦ ଶୁଣିବା ମାତ୍ରକେ ଗଧ ମଧ୍ୟ ଚିତ୍କାର କରୁଥିଲେ। ଏଇଭଳି ପ୍ରକ୍ରିୟା ଚାଲୁଥିଲା। ସେଇ ପୂଜକ ଚିନ୍ତନ କଲେ, ବାସ୍ତବରେ ଏଇ ଗଧଟି ପରମ ବିଷ୍ଣୁ ଭକ୍ତ, ଭଗବାନଙ୍କର ଭକ୍ତ। ଦେଖ ଦେଖ, ମୁଁ ଯେତେବେଳେ ଆରତି କାର୍ଯ୍ୟ କରୁଛି, ଶଙ୍ଖ ବଜାଉଛି, ଶଙ୍ଖର ଶବ୍ଦ ଶୁଣିବା ମାତ୍ରକେ ସେ ମଧ୍ୟ ଗର୍ଜନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସେଇ ଗଧଟି ଭଗବାନଙ୍କର ଭକ୍ତ। ଏଇଭଳି ଭାବରେ ଅନେକ ଦିନ ସମୟ ଅତିବାହିତ ହୋଇଗଲା। ସେଇ ପୂଜକ ଆରତି କାର୍ଯ୍ୟ ଆରମ୍ଭ କଲେ, ଶଙ୍ଖ ବଜାଇଲେ। ପୂର୍ବ ପରି ଗଧଟି ଗର୍ଜନ କରୁନଥିଲେ। ମନେ ମନେ ପୂଜକ ଚିନ୍ତନ କଲେ, ଆରେ କିଛି ଅସୁବିଧା ଘଟିଲା କି? କିଛି ବାଧାବିଘ୍ନ ହେଲା କି? ନା, ନିଶ୍ଚିତ ଭାବରେ ମୁଁ ସେଇ ଲୋକ ନିକଟକୁ ଯିବି ଯିଏକି ଗଧକୁ ଗୃହପାଳିତ ପଶୁ ରୂପରେ ରଖୁଥିଲେ। ପୂଜକ କ'ଣ କଲେ? ପଚାରି ପଚାରି ସେ ନିର୍ଦ୍ଦିଷ୍ଟ ଲୋକ ନିକଟରେ ପହଞ୍ଚିଗଲେ। ଭାଇ, କ'ଣ ପାଇଁ ତୁମର ଗଧ ଚିତ୍କାର କରୁନାହିଁ? ଏଇଭଳି ଭାବରେ ପ୍ରଶ୍ନ ପଚାରିଥିଲେ। ସେଇ ଲୋକଟି କ'ଣ କହିବେ? ଆରେ ସେ ଜୀବିତ ରହିଥିଲେ ସିନା ଚିତ୍କାର କରିବେ, ଶବ୍ଦ କରିବେ। ମୋର ଗଧଟି ମୃତ୍ୟୁବରଣ କରିସାରିଛନ୍ତି। ସେଇ ପୂଜକ ପ୍ରଶ୍ନ ପଚାରିଲେ, ଭାଇ କେବେ? ହଁ, ଆଜିକୁ 4-5 ଦିନ ହେବ। ପୂଜକ ଦୁଃଖ ପ୍ରକାଶ କଲେ, ଆରେ ସେଇ ଗଧଟି ମୃତ୍ୟୁବରଣ କରିଛନ୍ତି, ନିଶ୍ଚିତ ଭାବରେ ଭଗବାନଙ୍କର ଭକ୍ତ। ନା, ମୁଁ ତ ବିଶେଷ ଭାବରେ ଗଧକୁ ଭଲ ପାଏ ନା, ମୁଁ ଲଣ୍ଡା ହେବି, ଉଚିତ ସମ୍ମାନ ପ୍ରଦାନ କରିବି। ଏସବୁ ଚିନ୍ତନ କରି ଲଣ୍ଡା ହୋଇଗଲେ। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ଯେତେବେଳେ ଏଇ ପୂଜକ ଲଣ୍ଡା ହୋଇଗଲେ, ସଉଦା କିଣିବା ପାଇଁ ହାଟକୁ ଗଲେ। ନୀତିଦିନ ଦୋକାନୀ ଠାରୁ ସଉଦା କିଣନ୍ତି। ସେଇ ଦୋକାନୀ ପ୍ରଶ୍ନ ପଚାରିଲେ, ଭାଇ କ'ଣ ପାଇଁ ଲଣ୍ଡା ହୋଇଛ? କିଏ ମରିଗଲା କି? ହଁ, ଜଣେ ମରିଗଲେ। କିଏ ସେ? ଶଙ୍ଖ ବଜାଉଥିଲେ ନା, ସେ ଗର୍ଜନ କରୁଥିଲେ ଗଧ, ତେଣୁ ତାଙ୍କର ନାମ ମନେ ମନେ ଚିନ୍ତନ କରି କହିଲେ, ଶଙ୍ଖରାଜ ମୃତ୍ୟୁବରଣ କରିଛନ୍ତି। ଦୋକାନୀଟି ମନେ ମନେ ଚିନ୍ତନ କଲେ, ଆରେ, ଶଙ୍ଖରାଜ ନିଶ୍ଚିତ ଭାବରେ ଜଣେ ଶଙ୍କରାଚାର୍ଯ୍ୟ ହୋଇଥିବେ, ସାଧୁ ସନ୍ଥ ହୋଇଥିବେ। ତେଣୁ ସେଇ ଦୋକାନୀ କ'ଣ କରିବେ? ଲଣ୍ଡା ହୋଇଗଲେ। ପୁଣି କିଛି ଲୋକ ପ୍ରଶ୍ନ ପଚାରିଲେ, ଆରେ ଭାଇ, କ'ଣ ପାଇଁ ଲଣ୍ଡା ହୋଇଛ? ଶଙ୍ଖରାଜ ମରିଗଲା ବା, ସେଇଥିପାଇଁ ଲଣ୍ଡା ହୋଇଛି। ସେଇ ସଉଦା ଦୋକାନୀ ନିଶ୍ଚିତ ଭାବରେ ଲୁଗା ଦୋକାନୀ ନିକଟରୁ ଲୁଗା କିଣୁଥିବେ, ପରିବା ଦୋକାନୀ ଠାରୁ ପରିବା କିଣୁଥିବେ। ତେଣୁ ସେମାନେ କ'ଣ କରିବେ? ଲଣ୍ଡା ହୋଇଗଲେ। ପୁଣି ବନ୍ଧୁବାନ୍ଧବ ଲଣ୍ଡା ହୋଇଗଲେ, ଅନେକ ଲୋକ ଲଣ୍ଡା ହୋଇଗଲେ, ଏପରିକି କିଛି ରାଜ କର୍ମଚାରୀ ଲଣ୍ଡା ହୋଇଗଲେ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ, ଆରେ, କ'ଣ ପାଇଁ ଏତେ ସଂଖ୍ୟକ ଲୋକମାନେ ଲଣ୍ଡା ହେଉଛନ୍ତି? ସଭା ଆରମ୍ଭ ହୋଇଗଲା। ମନ୍ତ୍ରୀକୁ ଆଦେଶ ଦେଲେ, ପ୍ରକୃତ ଘଟଣା କ'ଣ ଘଟିଛି ନିଶ୍ଚିତ ଭାବରେ ବାର୍ତ୍ତା ପ୍ରଦାନ କରନ୍ତୁ, ମୁଁ ଜାଣିବାକୁ ଚାହୁଁଛି କ'ଣ ପାଇଁ ଲୋକମାନେ ଲଣ୍ଡା ହେଉଛନ୍ତି, ପୁଣି ଲଣ୍ଡା ସଂଖ୍ୟା ଏତେ ମାତ୍ରାରେ ବଢ଼ିଯାଉଛି। ସେଇ ମନ୍ତ୍ରୀ କ'ଣ କରିବେ? ବୁଦ୍ଧି ଅଛି ନା, ବୁଦ୍ଧି ପ୍ରୟୋଗ କଲେ। ଯେଉଁ ଲୋକଟି ଗଧକୁ ରଖୁଥିଲେ, ସେଇ ଗଧ ସେଇ ଲୋକଙ୍କ ନିକଟରେ ପହଞ୍ଚିଗଲେ। ସମସ୍ତ କଥା ଶୁଣିଲେ। ଆରେ, ଶଙ୍ଖରାଜ କେହି ନୁହନ୍ତି, ଜଣେ ଗଧ। ସେଇ ବ୍ରାହ୍ମଣ, ସେଇ ପୂଜକ ବିଶେଷ ଭାବରେ ଗଧକୁ ଭଲ ପାଉଥିଲେ। ତେଣୁ ମନେ ରଖିବା ପାଇଁ ଲଣ୍ଡା ହୋଇପଡ଼ିଥିଲେ। ଲଣ୍ଡା ହୋଇଥିଲେ ନା, ଜଣେ ଲଣ୍ଡା ହୋଇଗଲା, ତାପରେ କ'ଣ ଘଟିବ? ଏତେ ସଂଖ୍ୟକ ଲୋକମାନେ ଲଣ୍ଡା ହୋଇଗଲେ। ଏସବୁ ପ୍ରାୟତଃ କଳିଯୁଗରେ ବିଶେଷ ଭାବରେ ଘଟେ। ଯଦି କେହି ବାବା କହିବେ, ମୁଁ ଭଗବାନ ହୋଇଗଲି, ଭଗବାନଙ୍କୁ ପୂଜା କରିବା ଦରକାର ନାହିଁ, ମୁଁ ତ୍ରିକାଳଦର୍ଶୀ, ସବୁକିଛି ମୁଁ କହିପାରେ, ମୋର ଯଥେଷ୍ଟ ଶକ୍ତି ରହିଛି, ଲୋକମାନେ କ'ଣ କରିବେ? ଈଶ୍ୱରଙ୍କୁ ଫିଙ୍ଗିଦେବେ, ସେଇ ଭଣ୍ଡ ବାବାଙ୍କୁ ପୂଜା କରିବେ ନା। ତେଣୁ ବାସ୍ତବରେ ଆମେମାନେ ଚିନ୍ତନ କରିବା ଦରକାର, ଭାବିଚିନ୍ତି କାର୍ଯ୍ୟ କରିବା ଦରକାର। ଏସବୁ କଲେ ଆମମାନଙ୍କର କଲ୍ୟାଣ ଘଟିବ, ଅନ୍ଧବିଶ୍ୱାସ ଦୂରେଇ ଯିବ, କୁସଂସ୍କାର ଦୂରେଇ ଯିବ। ତେଣୁ ଏଇସବୁ ଶିକ୍ଷା ଏଇ କାହାଣୀ ମାଧ୍ୟମରୁ ଆମେମାନେ ଶିକ୍ଷା ହାସଲ କଲୁ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।